ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ରାଷ୍ଟ୍ରୀୟ ବିଦ୍ୟାଳୟ ନିକଟସ୍ଥ ଗୁଣ୍ଡିଚା ମନ୍ଦିର କମିଟି ପକ୍ଷରୁ ସମ୍ପାଦକ ଶ୍ରୀ ଦେବରଞ୍ଜନ ବିନୋଦ ଏବଂ କମିଟିର କାର୍ଯ୍ୟକାରୀ ସଦସ୍ୟ 9 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ସର୍ବସାଧାରଣଙ୍କୁ ସମସ୍ତ ତଥ୍ୟ ଅବଗତ କରାଇଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ମୁଁ ଦେବରଞ୍ଜନ ବିନୋଦ, ଗୁଣ୍ଡିଚା ମନ୍ଦିର କମିଟିର ସେକ୍ରେଟାରୀ। ଆମର 9 ଦିନ ବ୍ୟାପୀ ଏଠି କାର୍ଯ୍ୟକ୍ରମ ଚାଲିବ। ଆମେ ଏଠି ରଥ ଆସିଲା ପରେ ଆମେ 9 ଦିନ ଏଠି ଅସ୍ଥାୟୀ ମନ୍ଦିର ଆମେ କରିଛୁ, ସେଠାରେ ରଖିବୁ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ରୀତିନୀତି ତାହା ଆମର ଏଠି ଚାଲିବ। ବିଭିନ୍ନ ବେଶ ହେବ ଏଠି, 5ଟା ବେଶ ଆମେ ଏଥର ରଖିଛୁ।
ଜୟ ଜଗନ୍ନାଥ। ମୁଁ କୁମାର ମିଶ୍ର, ଆମର ଗୁଣ୍ଡିଚା ମନ୍ଦିର କମିଟିର କାର୍ଯ୍ୟକର୍ତ୍ତା। ବିଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଆମ ସହରରେ ରଥଯାତ୍ରା ଆୟୋଜନ କରାଯାଇନଥିଲା। ଏଥର ଖୁବ୍ ସୌଭାଗ୍ୟର ବିଷୟ ଯେ ଏଥର ରଥଯାତ୍ରା ଆୟୋଜନ କରାଯାଉଛି ଏବଂ ଏଇ ଯେଉଁ 2 ବର୍ଷରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିପାରିନାହାନ୍ତି, ସେଇ ପାଇଁ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ, ଯେପରି ଭାବରେ ସମସ୍ତ ଭକ୍ତମାନେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ। ତା ଛଡ଼ା ଆମେ ଏଠାରେ ପ୍ରତ୍ୟେକ ଦିନ ସମଗ୍ର 8 ଦିନ ଧରି 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏଠି କିଛି ନା କିଛି ସାଂସ୍କୃତିକ
ଯେଉଁଠି ମହାପ୍ରଭୁ ରହିବେ, କାଲି ମହାପ୍ରଭୁ ଆସିଲା ପୂର୍ବରୁ ଆଜି ଗୁଣ୍ଡିଚା ମନ୍ଦିର ପକ୍ଷରୁ ରତ୍ନ ସିଂହାସନକୁ ପଣ୍ଡିତମାନଙ୍କ ଦ୍ୱାରା ମାଜଣା କରାଯାଇ ତାର ସଂସ୍କାର କରାଗଲା। କାଲିଠାରୁ ଯେତେବେଳେ ନନ୍ଦିଘୋଷ ରଥରେ
ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆମର ଏଠି ଅବଢ଼ା ଆନନ୍ଦ ବଜାର ଗୋଟେ ଖୋଲାଯିବ, ଯେଉଁଟାକି ମାଗଣାରେ ସମସ୍ତଙ୍କୁ ପ୍ରସାଦ ଦିଆଯିବ।
ଏଠାକାର ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ପୁରୀରୁ ପ୍ରବଚକ ଆସୁଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତି ଉପରେ ପ୍ରବଚନ ଦେବେ 2 ଦିନ। ପୁରୀରୁ ମନ୍ମଥ ଦାସ ଏବଂ ତାଙ୍କ ଗ୍ରୁପ୍ ଆସୁଛନ୍ତି, ଭଜନ ସନ୍ଧ୍ୟା ଆୟୋଜନ କରିବେ ଏବଂ ଦିଲ୍ଲୀରୁ ଦୀପକ ଆଣ୍ଡ ଗ୍ରୁପ୍ ଆସୁଛନ୍ତି। ଏଠାରେ ଏକ ସୁନ୍ଦର ମନୋରମ ଝାଙ୍କିର ବ୍ୟବସ୍ଥା କରାଯାଇ।
ଆଉ ଆମେ ଆଶା କରୁଛୁ ଏ ବର୍ଷ ଧୁମଧାମରେ ପାଳନ କରିବୁ। ଯେହେତୁ କରୋନା ପାଇଁ 2 ବର୍ଷ ବନ୍ଦ ହୋଇଯାଇଥିଲା, ଆମେ ଏ ବର୍ଷ ନିଶ୍ଚିତ ଭାବରେ ଧୁମଧାମରେ ପାଳନ କରିବୁ।
ଆମେ ନିଶ୍ଚୟ ଆଶା କରୁଛୁ ରାଜଗାଙ୍ଗପୁର ସହରବାସୀ ଅନେକ ଦିନ ଯାକେ ମନେ ରଖିବେ ଏବଂ ସେମାନଙ୍କୁ ଏଠି ଖୁବ୍ ପସନ୍ଦ ଆସିବ। ଏଥିସହିତ ମୁଁ ସମଗ୍ର ରାଜଗାଙ୍ଗପୁରବାସୀଙ୍କୁ ଅନୁରୋଧ କରିବି, ସେମାନେ ଏହି ମଞ୍ଚକୁ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ, ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ହେବେ। ଧନ୍ୟବାଦ।
ଆମର ଦ୍ୱିପହର ବେଳେ ଆମର ଅବଢ଼ାର ବନ୍ଦୋବସ୍ତ ହେଇଛି। ବାହାରୁ ପୁରୀରୁ ଆସୁଛନ୍ତି ଆମର ରୋଷେଇଆ, ଯେଉଁମାନେ କି ରୋଷେଇ କରିବେ ଆଉ ସେ ଅବଢ଼ା ଆମର ବିକ୍ରି ହେବ, ସେ ବ୍ୟବସ୍ଥା ବି ହେଇଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।